ବ୍ଲକସ୍ଥିତ ତାଲପାଲି ପଞ୍ଚାୟତ ଅନ୍ତର୍ଗତ ଅଇଁଲାଭଟା ଗ୍ରାମରେ ଗ୍ରାମର ଇଷ୍ଟଦେବତା ବୁଢ଼ାରାଜାଙ୍କ ବିଗ୍ରହ ସ୍ଥାପନ ସହିତ ପ୍ରତିଷ୍ଠା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଇଁଲାଭଟା ଗ୍ରାମବାସୀଙ୍କ ଦ୍ୱାରା କରୋନା କଟକଣା ମାନି ନିରାଡମ୍ବର ଭାବରେ ସ୍ଥାନୀୟ ଅଙ୍ଗନଦୀରୁ ମହିଳାମାନଙ୍କ ଦ୍ୱାରା ଏକ କଳସ ଶୋଭାଯାତ୍ରା ଆରମ୍ଭ ହୋଇ ଗ୍ରାମର ଦେବତାଗୁଡ଼ି ତାଲଗୁଡ଼ିଠାରେ ପହଞ୍ଚିବା ପରେ ଗ୍ରାମର ଗୌତିଆ ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ସାହୁ ଏବଂ ଝାଙ୍କର ଶ୍ରୀଯୁକ୍ତ ରଘୁବୀର ବରିହା ଦେବତାଙ୍କ ଦ୍ୱାରା ନୂତନ ବିଗ୍ରହ ସ୍ଥାପନ କରି ପୂଜାର୍ଚ୍ଚନା କରାଯାଇଥିଲା। ପରେ ଗ୍ରାମବାସୀମାନଙ୍କ ଦ୍ୱାରା ଦେବତାଗୁଡ଼ି ଏବଂ ଗ୍ରାମର ପତିତ ଜମିଗୁଡ଼ିକରେ ବିଭିନ୍ନ ପ୍ରକାରର ପ୍ରାୟ 400 ଚାରା ରୋପଣ କରାଯାଇଥିଲା। ଉକ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପଞ୍ଚାୟତର 9 ଗୋଟି ଗ୍ରାମରୁ ସମାଜସେବୀମାନେ ଯୋଗଦାନ କରି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ସାଂସ୍କୃତିକ ମଞ୍ଚରେ ଦୁଲୁଦୁଲି ନୃତ୍ୟ ତଥା ଗ୍ରାମର କଳାକାରମାନଙ୍କ ଦ୍ୱାରା ପଶ୍ଚିମ ଓଡ଼ିଶାର ପାରମ୍ପରିକ ଲୋକନୃତ୍ୟ ହୁଡ଼କା ନାଚ ପ୍ରଦର୍ଶିତ ହୋଇଥିଲା। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।